No, no, no.
ଆରେ କାହିଁକି ମୁଣ୍ଡିଆ ମାରୁଛୁ?
ଆରେ ଆମ ମଦୁଆ ମାନଙ୍କ ପାଇଁ କାଉଣ୍ଟର ହିଁ ମନ୍ଦିର ହେଲା, ତୁ ମୁଣ୍ଡିଆ ମାରୁନୁ।
ଆରେ ସେ ମଦ ପିଇତେ କଣ ମିଳୁଛି?
କଣ ମିଳୁଛି ମାନେ? ଆରେ ତମେ ଜାଣିଛ, ଦି ପ୍ୟାକ୍ ପକେଇ ସାରିଲା ପରେ ସାମ୍ନାରେ ପ୍ରଧାନମନ୍ତ୍ରୀ ଥାଉ ନା କାହିଁକି, ଆମକୁ ଫରକ ପଡେନି ହେଲା। ଛାତି ବାଡେଇକି ଆମେ ଛିଡା ହଉ ସେଇଠି। ମୁଁ କହୁଥିଲି ଭାଇମାନେ, ମତେ ତମ ଗ୍ରୁପରେ ଆଡ୍ କରିଦିଅ। ତମମାନଙ୍କ ଜୀବନ ମୋ ଜୀବନ ପୁରା ସମାନ। ମାନେ ବିଶ୍ୱାସ କର, କେତେବେଳେ ନାଳ କଡ଼ରେ, କେତେବେଳେ ରାସ୍ତା କଡ଼ରେ, ଅଳିଆ ଗଦାରେ ପଡ଼ିଥାଏ ନା, ତମମାନଙ୍କ ଗ୍ରୁପରେ ଜଏନ୍ ହେଲେ କଣ କଲ, ମତେ ଟିକେ ସେଫ୍ଟି ଫିଲ୍ ହବ, ବୁଝିପାରୁଛ ତ? ଆସ, ତମମାନଙ୍କୁ ଗୋଟେ କାହାଣୀ ଶୁଣଉଛି। ସାତଖଣ୍ଡ ଗାଁରେ ପାଣି ଶୁଖି ଯାଇଥିଲା, ଚାରିଆଡ଼େ ମରୁଡ଼ିର ଦୃଶ୍ୟ, କିନ୍ତୁ ମୋ ଗ୍ଲାସରେ 90 ml ମାଲ ଥିଲା। ଭାଇ, ତମର ଏଠି ଭଲ କଣ ମିଳୁଛି?
ବିସ୍କେଟ ହେରିକା ଅଛି।
ଆରେ ଚାଖଣ ଉପରେ ଭାଇ, କୁରକୁରି ଫୁରକୁରି, ବାଦାମ ପକୋଡ଼ା। ଆରେ ମୋଦି ବାବୁ, ତମକୁ କହିଥିଲି ଟିକେ ରାସ୍ତା କାମ ହବା ଦରକାର। ମୋ ସାଙ୍ଗ ଘର ଆଗରେ ଏତେ ପାଣି, ସେମାନେ କି ଘରୁ ବାହାରି ପାରୁନାହାନ୍ତି।
ତୁ ଶଳା ମଦୁଆ, ସକାଳୁ ସକାଳୁ ମଦ ପିଇ ଦେଇକି ପଳେଇଛୁ।
ପୁଣି ଏପଟେ ବର୍ଷା ଜୋରସୋର ହେଲାଣି। ତୋ ମାଉସୀ, ମୋ ପିଇସି, ମୋ ମଦ ଢାଳିଦେଲୁ ତୁ।
ଭାଇ, ସରି ସରି।
ସରି କହିଥିଲେ କଣ ସମାଧାନ ହେଇଯିବ? ଆରେ ମୋ ସ୍ତ୍ରୀର ହାର ବନ୍ଧା ପକେଇକି ମୁଁ ମଦ କିଣିଥିଲି, ତୁ ଢାଳିଦେଲୁ। ଆଜି ତୁ ମଲୁ। ମୁତ ଲାଗିଲାଣି ବେ।
No, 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 no.
ଓହୋ, କି ଶାନ୍ତି!
ଯା ପାଣିରେ ମୁତିବୁ ଯା।